ମଙ୍ଗଳବାର ରାତି ବାରିପଦାର କୋଲକାତା ବସ୍ଷ୍ଟାଣ୍ଡରୁ ୩ ଜଣ ଯୁବକଙ୍କୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ପୋଲିସ ଗିରଫ କରିଛି। ବାରିପଦା ଟାଉନ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ଘରୋଇ ବସ୍ରେ ଚଢ଼ାଉ କରିଥିଲେ। ବସ୍ରେ ୪ ଜଣ ପଶ୍ଚିମବଙ୍ଗ ଯାତ୍ରୀ ହିସାବରେ ମୁର୍ଶିଦାବାଦ ଯାଉଥିବା ବେଳେ ତାଙ୍କ ବେଗ୍ରୁ ତଲାସି କରିବାରୁ ପାଖାପାଖି ୪୮ଟି ଗଞ୍ଜେଇ ପ୍ୟାକେଟ୍ ପୋଲିସ ଜବତ କରିଛି। ପୋଲିସ ୩ ଯୁବକଙ୍କୁ ମାଡ଼ି ବସି ଗିରଫ କରି। ଗିରଫ ଯୁବକ ହେଲେ ସେଖ ରାଜୁ, ସଲିମ ମଣ୍ଡଳ, ସେଖ ରିନ୍ତୁ। ସମସ୍ତଙ୍କ ଘର ମୁର୍ଶିଦାବାଦ ଅଞ୍ଚଳ ବୋଲି ଜଣାପଡ଼ିଛି। ଗିରଫ ଯୁବକମାନେ ଅନୁଗୁଳ ଜିଲ୍ଲାର ଏକ ବସ୍ ଯୋଗେ ବାରିପଦା ଆସି ପୁଣି ଏକ ବସ୍ ଯୋଗେ କୋଲକାତା ଅଭିମୁଖେ ଯାଉଥିଲେ। ତେବେ ସେମାନେ ଏ ନେଇ ଗଞ୍ଜେଇ ଅନୁଗୁଳରୁ ଆଣି ବାରିପଦା ପଟ ଦେଇ ଓଡ଼ିଶା ସୀମାନ୍ତ ପାର ହୋଇ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ପୋଲିସ ଗିରଫ ଯୁବକଙ୍କ ନାମରେ ଚୋରା ଗଞ୍ଜେଇ ଚାଲାଣ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାରିପଦାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।